ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ଏହି ଭିଡ଼ିଓଟିରେ ଆମେ ଦେଖିବା ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ କବିତାର ସମସ୍ତ MCQ ଗୁଡ଼ିକ ଆଲୋଚନା କରିବା, ଯାହାଫଳରେ ସାଙ୍ଗମାନେ ତୁମର ଆଗାମୀ ଆସେସମେଣ୍ଟ 1ରେ ଆସୁଥିବା ସମସ୍ତ କୋଶ୍ଚିନ୍ ଏହି ଭିତରୁ ହିଁ ଆସିବ। ଆପଣମାନେ ଧ୍ୟାନ ସହ ଦେଖନ୍ତୁ। ଚାଲନ୍ତୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? କାହାର ବନ୍ଦନା କରିଛନ୍ତି? ଅପସନ୍ ଏ ମହାଲକ୍ଷ୍ମୀଙ୍କର, ଅପସନ୍ ବି ସରସ୍ୱତୀଙ୍କର, ଅପସନ୍ ସି ଦୁର୍ଗାଙ୍କର ନା ଅପସନ୍ ଡି ଉତ୍କଳ ଜନନୀଙ୍କର। ତ ସାଙ୍ଗମାନେ, ଏହା ସଠିକ୍ ଉତ୍ତର ହେବ ଅପସନ୍ ଡି ଉତ୍କଳ ଜନନୀଙ୍କର ବନ୍ଦନା କରିଛନ୍ତି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କହିଛି, ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ଅପସନ୍ ଏ ଶୁଭ୍ର ତଟିନୀ, ଅପସନ୍ ବି ପୁଣ୍ୟ ତୀର୍ଥ, ଅପସନ୍ ସି ସମୁଦ୍ର, ଅପସନ୍ ଡି ଝରଣା। ତ ସାଙ୍ଗମାନେ, କାହା ଦ୍ୱାରା ଧୌତ ହେଉଛି? ଅପସନ୍ ସି ଝରଣା। ସେମାନେ ଝରଣା ଦ୍ୱାରା, ବନ୍ଦେ ଉତ୍କଳ ଝରଣା ଦ୍ୱାରା ଧୌତ ହେଉଛି। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି, କବି ଉତ୍କଳ ଜନନୀକୁ ଚାରୁ ଭାସମୟୀ କହି କାହାର ତତ୍ତ୍ୱ ପ୍ରତିପାଦନ କରିଛନ୍ତି? ତ ସାଙ୍ଗମାନେ, ଏ ଅପସନ୍ ଏ ଉତ୍କଳ ଜନନୀ, ଅପସନ୍ ଏ ଉତ୍କଳୀୟ ଶିଳ୍ପକାର, ଅପସନ୍ ବି ଉତ୍କଳୀୟ ପ୍ରକୃତି, ଅପସନ୍ ସି ଉତ୍କଳର ଗୌରବ, ଅପସନ୍ ଡି ଓଡ଼ିଆ ଭାଷାର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଓଡ଼ିଆ ଭାଷାର। 4 ନମ୍ବର ପ୍ରଶ୍ନ କହିଛି, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ପରି ଶୋଭା ଧାରଣ କରିଛନ୍ତି। 5 ନମ୍ବର, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଉତ୍କଳର ବନଭୂମି ନା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି? ଯୋଗୀ ଋଷିଗଣ ଡେସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। 7 ନମ୍ବର ପ୍ରଶ୍ନ, ଅରିକୁଳ ଶୋଣିତ ଡେସ୍ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। କ'ଣ ସାଙ୍ଗମାନେ? ଅପସନ୍ ଏ ଚର୍ଚ୍ଚିତ। 8 ନମ୍ବର ପ୍ରଶ୍ନ, ପୂତ ଡେସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। Option C. ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଉତ୍କଳର ତଟ ପ୍ରଦେଶ ତାଳ ତମାଳ ବୃକ୍ଷରାଜିରେ ସୁଶୋଭିତ। 10 ନମ୍ବର ପ୍ରଶ୍ନ କହିଛି, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର କେଉଁଠିକୁ ଧୋଇଦିଏ? ଉତ୍କଳ ଜନନୀଙ୍କର ଶରୀରକୁ ଧୋଇଦିଏ। 11 ନମ୍ବର ପ୍ରଶ୍ନ, ଉତ୍କଳର କେଉଁ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ? ଅପସନ୍ ବି ସ୍ୱଚ୍ଛ। କ'ଣ ସାଙ୍ଗମାନେ? ସ୍ୱଚ୍ଛ। 12 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ସୁଶୋଭିତ। ନୀଳ ଡେସ୍ ତରଙ୍ଗ ଆକାରରେ ପ୍ରକାଶ ପାଏ। ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକୃତିରେ ପ୍ରକାଶ ପାଏ। ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୋଇଥାଏ। କେଉଁଥିରେ ଉତ୍କଳର ଶସ୍ୟକ୍ଷେତ୍ର ପରିପୂର୍ଣ୍ଣ? ଧାନ କ୍ଷେତ୍ରରେ ଉତ୍କଳର ଶସ୍ୟକ୍ଷେତ୍ର ପରିପୂର୍ଣ୍ଣ। 16 ନମ୍ବର, ଉତ୍କଳର ଚକ୍ଷୁ ନିମ୍ନୋକ୍ତ କେଉଁ ପ୍ରଦର୍ଶନରେ ଉଦ୍ଭାସିତ ହୋଇଥାଏ? ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ ହୋଇଥାଏ। ବହୁ ଋଷିଙ୍କ ଡେସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ବହୁ ଋଷିଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପରିଶୋଭିତ ବା ପବିତ୍ର। 18 ନମ୍ବର, କାହା ଦ୍ୱାରା ଉତ୍କଳର ମନ୍ଦିର ସୁଶୋଭିତ? କାହା ଦ୍ୱାରା? ଅପସନ୍ ଏ ଚାରୁକଳା, ଅପସନ୍ ବି କାରୁକଳା, ଅପସନ୍ ସି ଶିଳ୍ପକଳା, ଅପସନ୍ ଡି ପ୍ରସ୍ତର କଳା। ସାଙ୍ଗମାନେ, ଏହାର ଅପସନ୍ ବି ହେବ ଠିକ୍ ଆନ୍ସର। ଉତ୍କଳ ପ୍ରଦେଶ ଡେସ୍ରେ ପରିପୂର୍ଣ୍ଣ। ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ ହେଉଛି ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ। ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ୍ୟ? ବାସଭୂମି। କେଉଁ ଭୂମି ସାଙ୍ଗମାନେ? ବାସଭୂମି। କେଉଁମାନଙ୍କର ଶୋଣିତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି? କେଉଁମାନଙ୍କ ଶୋଣିତରେ ସାଙ୍ଗମାନେ? ଏହା ଶତ୍ରୁମାନଙ୍କ ରକ୍ତରେ ବା ଶତ୍ରୁମାନଙ୍କ ଶରୀରରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ହୋଇଛି। ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କର ତରଙ୍ଗ ସଦୃଶ୍ୟ ବକ୍ଷରେ ଶୋଭା ପାଆନ୍ତି। କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କବି ଓ ସୁପୁତ୍ରମାନଙ୍କର, କବି ଓ ସୁପୁତ୍ରମାନଙ୍କ ବା କବି ସୁପୁତ୍ରମାନଙ୍କ ଦ୍ୱାରା। 24 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ଅପସନ୍ ଏ କହିଛି ପୁରୀ ଜିଲ୍ଲାର ସୁଆଣ୍ଡରେ, ଅପସନ୍ ବି କଟକ ଜିଲ୍ଲାର ସତ୍ୟଭାମାପୁରରେ, ଅପସନ୍ ସି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ, ଅପସନ୍ ଡି ଭଦ୍ରକ ଜିଲ୍ଲାର ତାଳପଦା ଗାଁରେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଭଦ୍ରକ ଜିଲ୍ଲାର ତାଳପଦା ଗାଁରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ଅଛି। 25 ନମ୍ବର, 25 ନମ୍ବରରେ କହିଛି ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? କେଉଁ ବିଷୟ ପ୍ରତି? ନା ସଙ୍ଗୀତ, ଅପସନ୍ ଏ କହିଛି ନା ସଙ୍ଗୀତ ନାଟକ, ଅପସନ୍ ବି କଳା ସଙ୍ଗୀତ, ଅପସନ୍ ସି ସାହିତ୍ୟ ସଙ୍ଗୀତ, ଅପସନ୍ ଡି ବିଜ୍ଞାନ ସଙ୍ଗୀତ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କଳା ସଙ୍ଗୀତ ପ୍ରତି। ଚାଲନ୍ତୁ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ କହିଛି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? କେଉଁ? ଅପସନ୍ ଏ କହିଛି ଭକ୍ତି ଓ ବାତ୍ସଲ୍ୟ ରସାତ୍ମକ, ଅପସନ୍ ବି ସାମାଜିକ ଓ କାଳ୍ପନିକ, ଅପସନ୍ ସି ଆଧ୍ୟାତ୍ମିକ ଓ ଦେଶାତ୍ମକ ବୋଧ, ଅପସନ୍ ଡି ଚେତନା ଧର୍ମୀ ବିପ୍ଳବାତ୍ମକ। ଏହାର ସଠିକ୍ ଉତ୍ତର ହେବ ସାଙ୍ଗମାନେ ଅପସନ୍ ସି ଆଧ୍ୟାତ୍ମିକ ଓ ଦେଶାତ୍ମକ ବୋଧକ। 27 ନମ୍ବର କହିଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖନୀ ନିଃସୃତ କେଉଁ ଗଳ୍ପ ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ସାଙ୍ଗମାନେ, ଅପସନ୍ ଏ କହିଛି କଣା ମାମୁଁ, ଅପସନ୍ ବି କହିଛି ବୁଢ଼ା ଶଙ୍ଖାରୀ, ଅପସନ୍ ସି କହିଛି ଅସହଯୋଗୀର ଆତ୍ମକଥା, ଅପସନ୍ ଡି କହିଛି ଜୀବନ ସଙ୍ଗୀତ। ତ ସାଙ୍ଗମାନେ, ସଠିକ୍ ଉତ୍ତର କେଉଁଟା ନା ହେବ ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ସମସ୍ତଙ୍କ ପାଠକମାନଙ୍କ ମଧ୍ୟରେ ଆନନ୍ଦ ଯୋଗାଇ ଆସୁଛି। 28 ନମ୍ବର କହିଛି କେଉଁ ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରକାଶନ ଆରମ୍ଭ କରିବା ସହ ସମ୍ପାଦନା କରିଥିଲେ? ଏହା ଅପସନ୍ କ'ଣ କହିଛି? Option A 1927, option B 1937, option C 1947, option D 1957। ସାଙ୍ଗମାନେ, ଏହା ସଠିକ୍ ଉତ୍ତର ହେଉଛି 1927। ଚାଲନ୍ତୁ 29 ନମ୍ବର ଯିବା। 29 ନମ୍ବରରେ କହିଛି ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଉତ୍କଳ କହିଲେ ଏହା ସଠିକ୍ ଉତ୍ତର ହେବ ଓଡ଼ିଶା, ନା ଅପସନ୍ ବି ବିହାର, ନା option C Paschimbanga, option D Andhra Pradesh. ଏହା ସଠିକ୍ ଉତ୍ତର ହେବ option D A, option A Odisha. 30 number, କାନ୍ତକବି କାହାର ପଦବନ୍ଦନା କରିଛନ୍ତି?
କାନ୍ତ କବି କାହାର ପଦ ବନ୍ଦନା କରିଛନ୍ତି? ଅପସନ୍ ଏ କହିଛି ଉତ୍କଳ ମାତାର, ଅପସନ୍ ବି ଭାରତ ମାତାର, ଅପସନ୍ ସି ନିଜ ମାତାର, ଅପସନ୍ ଡି ଜଗତ ଜନନୀଙ୍କର। ତ ସାଙ୍ଗମାନେ, ଏହା ସଠିକ ଉତ୍ତର ଅପସନ୍ ଏ ଉତ୍କଳ ମାତାଙ୍କର ପଦବନ୍ଦନା କରିଛନ୍ତି। 31 ନମ୍ବର, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଅପସନ୍ ଏ ଚାରୁହାସମୟୀ ଚାରୁ ଲାସ୍ୟମୟୀ, ଅପସନ୍ ବି ପୂତ ପୟୋଧି ବିଧୌତ ଶରୀରା, ଅପସନ୍ ସି ଚାରୁ ଲାସ୍ୟମୟୀ ଚାରୁ ଭାସମୟୀ, ଅପସନ୍ ଡି ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି। ସାଙ୍ଗମାନେ, ଏହା ସଠିକ ଉତ୍ତର ହେଉଛି ଅପସନ୍ ଡି ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି। 32 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା ସାଙ୍ଗମାନେ? ଅପସନ୍ କହିଛି, ଅପସନ୍ ଏ ମହାନ କବି, ଅପସନ୍ ବି ଯୋଗୀ ଋଷି, ଅପସନ୍ ସି ବୀର ଯୋଦ୍ଧା, ଅପସନ୍ ଡି ପର୍ବତମାଳା। ସାଙ୍ଗମାନେ, ଏହା ସଠିକ ଉତ୍ତର କ'ଣ ହେବ? ସାଙ୍ଗମାନେ, ଏହା ସଠିକ ଉତ୍ତର ଅପସନ୍ ଏ ମହାନ କବିମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ଏଇଟା ହେଉଛି ସଠିକ ଉତ୍ତର। ଚାଲନ୍ତୁ 33 ନମ୍ବର ଯିବା। 33 ନମ୍ବର କହିଛି, ତାଳ ତମାଳ ଉତ୍କଳ ଭୂମିର କେଉଁଠାରେ ଶୋଭା ପାଇବା କଥା କବିତାରେ ବର୍ଣ୍ଣନା କରାଯାଇଛି? 33 ନମ୍ବର ହେଲା, ତ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ନଦୀ ତଟରେ, ଅପସନ୍ ବି ବନଭୂମିରେ, ଅପସନ୍ ସି ପୋଖରୀ କୂଳରେ, ଅପସନ୍ ଡି ସମୁଦ୍ର ତଟରେ। ସାଙ୍ଗମାନେ, ଏହା ସଠିକ ଉତ୍ତର ହେବ ଅପସନ୍ ଡି ସମୁଦ୍ର ତଟରେ। ତ କୋଉଠି ହେବ? ସମୁଦ୍ର ତଟରେ। ଅରିକୁଳ ଡେସ୍ ଚର୍ଚ୍ଚିତ ଦେହା ପଦ୍ୟାନୁସାରେ ପଂକ୍ତିଟି ପୂରଣ କର। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ଶତ୍ରୁମାନଙ୍କର ଶରୀର ରକ୍ତରେ ଉତ୍କଳ ଭୂମି ଅନୁରଞ୍ଜିତ। 35 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା ଅଟେ? ଅପସନ୍ ଏ ଗାଥା କବିତା, ଅପସନ୍ ବି ଗୀତି କବିତା, ଅପସନ୍ ସି ମନୋରଞ୍ଜନ ଧର୍ମୀ କବିତା, ଅପସନ୍ ଡି ଦେଶାତ୍ମକ ବୋଧ କବିତା। ବନ୍ଦେ ଉତ୍କଳ ଜନନୀ କବିତାଟି ଦେଶାତ୍ମକ ବୋଧକ କବିତାଟିଏ। 36 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଶିକ୍ଷା କ୍ଷେତ୍ରରେ କାହିଁକି ଆଗେଇ ପାରିନଥିଲେ? ଅପସନ୍ ହେଉଛି ଆର୍ଥିକ ଅଭାବରୁ, ଅପସନ୍ ବି ଶାରୀରିକ ଅଭାବ ଅସୁସ୍ଥତାରୁ, ଅପସନ୍ ସି ପାଠ ପ୍ରତି ଅନାଗ୍ରହ ହେତୁ, ଅପସନ୍ ଡି ପାରିବାରିକ ଦାୟିତ୍ୱ ହେତୁ। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେବ ଅପସନ୍ ବି ଶାରୀରିକ ଅସୁସ୍ଥ କାରଣରୁ ଶିକ୍ଷା କ୍ଷେତ୍ରରେ ଆଗେଇ ଯାଇପାରିନଥିଲେ। 37 ନମ୍ବର, 37 ନମ୍ବର କହିছে, ବନ୍ଦେ ଉତ୍କଳ ଜନନୀ ଏହି କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? ଏ କହିଛି ଉତ୍କଳ ମାତାର ବୀରମାନଙ୍କର ବର୍ଣ୍ଣନା, ଅପସନ୍ ବି ଉତ୍କଳ ମାତାର ଜ୍ଞାନୀଗୁଣୀଙ୍କର ବର୍ଣ୍ଣନା, ଅପସନ୍ ସି ଉତ୍କଳ ମାତାର ଶୋଭା ବର୍ଣ୍ଣନା, ଅପସନ୍ ଡି ଉତ୍କଳ ମାତାର ବନ୍ଦନା କହିଛି। ସାଙ୍ଗମାନେ, ଏହା ସଠିକ ଉତ୍ତର ହେବ ଉତ୍କଳ ମାତାର ବର୍ଣ୍ଣନା। 38 ନମ୍ବର କହିଛି, ଶିକର ଶବ୍ଦଟିର ଅର୍ଥ କ'ଣ? ଶିକର ଶବ୍ଦଟିର ଅର୍ଥ ସାଙ୍ଗମାନେ କ'ଣ? ଶୀତଳ, ନା ଅପସନ୍ ବି ଜଳକଣା, ନା ଅପସନ୍ ସି କୂଳ, ନା ଅପସନ୍ ଡି ପବନ। ସାଙ୍ଗମାନେ, ଏହା ଠିକ ଉତ୍ତର ହେଉଛି ଜଳକଣା। ଶିକର ଅର୍ଥ କ'ଣ? ଜଳକଣା। 39 ନମ୍ବର କହିଛି କ'ଣ? ଉତ୍କଳ ଜନନୀ କ'ଣ ପାଇଁ ଚିର ନମସ୍ୟ? ଅପସନ୍ ଏ ସୁଷମା ପାଇଁ, ଅପସନ୍ ବି ତାର ହସ ପାଇଁ, ଅପସନ୍ ସି ତାଳ ତମାଳ ବୃକ୍ଷ ପାଇଁ, ଅପସନ୍ ଡି ଶରଣଯାତ୍ରୀ ପାଇଁ। ସାଙ୍ଗମାନେ, ଏହା ସଠିକ ଉତ୍ତର କୋଉଟା ହେବ? ଅପସନ୍ ଡି ଶରଣଯାତ୍ରୀ ପାଇଁ। 40 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି, ଅପସନ୍ ଏ କ'ଣ କହିଛି? ଅପସନ୍ ଏ କହିଛି ମଧୁସୂଦନ ରାଓ, ଅପସନ୍ ବି ମହାପାତ୍ର ନୀଳମଣି ସାହୁ, ଅପସନ୍ ସି ଗୋଦାବରୀଶ ମହାପାତ୍ର, ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାର କବି। 40 ନମ୍ବର, କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଉପାଧି ପ୍ରଦାନ କରାଯାଇଥିଲା? ଏହା ଅପସନ୍ ହେଲା, ଅପସନ୍ ଏ କ'ଣ କହିଛି? 1932, ଅପସନ୍ ବି 1934, ଅପସନ୍ ସି 1936, ଅପସନ୍ ଡି 1940। ସାଙ୍ଗମାନେ, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି 1934 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଉପାଧି ପ୍ରଦାନ କରାଯାଇଥିଲା। କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଅପସନ୍ ଏ କହିଛି ଚାରୁ ଲସ୍ୟମୟୀ ଓ ଚାରୁ ଭାଷ୍ୟମୟୀ। ଅପସନ୍ ବି କହିଛି ଚାରୁ ହାସ୍ୟମୟୀ ଓ ଚାରୁ ଲସ୍ୟମୟୀ। ଅପସନ୍ ସି ଚାରୁ ହାସମୟୀ ଓ ଚାରୁ ଭାସମୟୀ। ଅପସନ୍ ଡି ପୂତ ପୟୋଧି ବିଧୌତ ଶରୀରା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଉତ୍କଳ ଜନନୀ କ'ଣ କୁହାଯାଇଛି ନା ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି ସମ୍ବୋଧନ କରାଯାଇଛି। ସଠିକ୍ ଉତ୍ତର ହେବ ଅପସନ୍ ସି। 43 ନମ୍ବର କହିଛି, କାନ୍ତ କବିଙ୍କର ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କାନ୍ତ କବିଙ୍କ ସ୍ମରଣୀୟ ଉପନ୍ୟାସ ନାମ ହେଉଛି ଅପସନ୍ ଏ କଣା ମାମୁଁ। 44 ନମ୍ବର, କବି କିପରି ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? କିପରି ଭାବରେ ସାଙ୍ଗମାନେ? ପଦ ବନ୍ଦନା କରି। ସଠିକ ଉତ୍ତର କ'ଣ? ପଦ ବନ୍ଦନା କରି। କବିତାରେ ବ୍ୟବହୃତ ପୟୋଧି ଶବ୍ଦର ଅର୍ଥ କ'ଣ? କବିତାରେ ବ୍ୟବହୃତ ପୟୋଧି ଶବ୍ଦର ଅର୍ଥ ହେଉଛି ସମୁଦ୍ର। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି ପୂତ ବା ପବିତ୍ର ବୋଲି କହିଛନ୍ତି। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ ହେଉଛି ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। 38 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ନା ତରଙ୍ଗ ପରି ଶୋଭା ପାଉଛି। କେଉଁପରି? ତରଙ୍ଗ ପରି। ଭୂଧରମାଳା କହିଲେ କାହାକୁ ବୁଝାଉଛି? ଭୂଧରମାଳା କହିଲେ ପର୍ବତ ଗୁଡ଼ିକୁ ବୁଝାଉଛି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କର ଶରୀରକୁ ସଜାଇଛନ୍ତି। 51 ପ୍ରଶ୍ନ, କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇଛନ୍ତି? ଯୋଗୀ ଋଷିଙ୍କର କୁଟୀରମାନଙ୍କ ଯୋଗୁଁ ଉତ୍କଳ ଜନନୀ କ'ଣ ହେଇଛି? ପବିତ୍ର ହେଇଛି। ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଅନୁରଞ୍ଜିତ। ଏହି ଗୀତିକା କେଉଁ ପ୍ରକାର ଭାବନା ମନୋଜ୍ଞ କୃତି? ଏହି ଗୀତିକା ଦେଶାତ୍ମକ ଭାବନା ମନୋଜ୍ଞ କୃତି ଅଟେ। ପୂତ ଡେସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା, ଅପସନ୍ ବି ହେବ ଠିକ ଉତ୍ତର। 55 ନମ୍ବର, ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସାଙ୍ଗମାନେ, ଏହା ସଠିକ ଉତ୍ତର ଅପସନ୍ ଡି। ସାଙ୍ଗମାନେ, ଆମେ ଆଜି ବନ୍ଦେ ଉତ୍କଳ ଜନନୀର 55ଟି MCQ ଆଲୋଚନା କଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ।